ଆୟୁଷ, ତମେ ମତେ ଏମିତି କାହିଁକି ଚାହିଁଛ? ଦେଖ, ତମେ ଯାହା ଭାବୁଛ ସେମିତି କିଛି ବି ନାହିଁ।
କିଏ ଇଏ? କିଏ? ମୁଁ ତମକୁ କିଛି ପଚାରୁଛି, ସତ କୁହ, ସେ ପିଲା କିଏ? କିଏ ସେ ପିଲା? ମୁଁ କିଛି ପଚାରୁଛି, କିଏ ସେ?
ଆୟୁଷ, ତମେ ମୋ ସାଙ୍ଗରେ ଏମିତି କଣ କଥା ହଉଛ? ତମେ କଣ ଭାବୁଛ? ହଁ, ମୁଁ ସେ ପିଲା ସହ କ୍ଲୋଜ ହେଇ? ଛି, ସିରିୟସଲି ଆୟୁଷ, ତମେ ମୋ ବିଷୟରେ ଏଇଆ ଭାବୁଛ? କୁହ ଆୟୁଷ, ମୁଁ ବି ତମକୁ କିଛି ପଚାରୁଛି, ତମେ ମୋ ବିଷୟରେ ଏମିତି କେମିତି ଭାବି ପାରୁଛ? ହଁ, ତମେ କେମିତି ଭାବିନେଲ ଯେ ମୁଁ ସେ ପିଲା ସହ?
ମୁଁ ତମ କଥା କହୁନି, ମୁଁ ସେ ପିଲା କଥା କହୁଛି। କାହିଁକି ନା ତମର ଫ୍ରେଣ୍ଡ ସର୍କଲ ମୋର କାହା ଉପରେ 1% ବି ଭରସା ନାହିଁ। ତମର ସେ ସାଙ୍ଗ ଯିଏ ଫରେନରୁ ଫେରିଥିଲା, ସେ ତ ଭଦ୍ରାମି ଶିଖିନି। ସେ ମତେ ଯୋଉ ଇନସଲ୍ଟ କରିଛି ସେଟା ମୁଁ କେବେ ବି ଭୁଲିବିନି। ଆଉ ଏବେ ଯୋଉ ପିଲା ଆମ ଘରକୁ ଆସିଥିଲା, ମତେ ଦେଖି ଘରୁ ଚୋର ଭଳିଆ ଦୌଡ଼ିକି ପଳେଇଲା। ଆଉ ତା କଥା ପଚାରିଲା ବେଳୁ ତମେ ଏତେ ରାଗି ଅଛ କ'ଣ ପାଇଁ? ମତେ କୁହ, ସେ କିଏ? କିଏ ସେ?
ମୁଁ ଜାଣିନି।
ମିଛ କୁହନି। ତା ନାଁ କହିବା ପାଇଁ ତମକୁ ଏତେ ପ୍ରୋବ୍ଲେମ କାହିଁକି? ହଁ।
ଆୟୁଷ, ପ୍ରୋବ୍ଲେମ ମୋ ପାଖରେ ନୁହଁ, ପ୍ରୋବ୍ଲେମ ତମ ପାଖରେ ଅଛି, ତମ ଚିନ୍ତାଧାରାରେ ଅଛି। ତମେ ଯେମିତି ମୋର ଫଟୋ ଉଠେଇଛ, ଏଥିରୁ ଜଣା ପଡୁଛି ଯେ ତମେ ମୋ ଉପରେ ଡାଉଟ କରୁଛ। ତମକୁ ଲାଗୁଛି ଯେ ମୁଁ ସେ ପୁଅ ସହ। ମୋ ଠାରୁ ଦୂରରେ ରୁହ।
ତା ମାନେ ମୁଁ ମାନିନେବି ସେ ପୁଅ ସହିତ ତମର କିଛି ସମ୍ପର୍କ ଅଛି?
ଆୟୁଷ, ତମକୁ ଯାହା ମାନିବାର ଅଛି ତମେ ମାନ, ମୋର ସେଥିରେ କିଛି ବି ଯାଏ ଆସେ ନାହିଁ।
ଆରତି, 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 ପ୍ଲିଜ ତୁ ଜାନି, ମୋ ସୁନା ଭଉଣୀଟା ବା, ଏମିତି ଘର ଛାଡ଼ି କଣ କି ଯାଏ? ମୋ କଥା ଟିକେ ମାନ।
ଭୂମି ବାପା, ପ୍ଲିଜ, ତମେ ମତେ ଆଉ ଅଟକାଅନି, ମତେ ଯିବାକୁ ଦିଅ ପ୍ଲିଜ।
ଆରତି, ଆରତି, ପ୍ଲିଜ।
ଦେଖ ଦେଖ, ଆଙ୍କ ଘରେ ଡେଲି ଗୋଟେ ପାଲା ଚାଲିଛି। କିଛି ଦିନ ତଳେ ଭୂମି ଘର ଛାଡି ଚାଲି ଯାଉଥିଲା, ଆଜି ଆରତି ବେଡିଂ ପତ୍ର ଧରିକି ଯାଉଛି।
ଶାନ୍ତି ଦେବୀ ତାଙ୍କ ପରିବାରକୁ ଠିକ୍ ସେ ଚଳେଇ ପାରୁନାହାନ୍ତି। ଘରଟା ଗୋଟେ ହଷ୍ଟେଲ ହେଇଗଲାଣି। ଦିନେ ଛାଡ଼ି ଦିନେ ବୋହୂମାନଙ୍କର ଖାଲି ଯିବା ଆସିବା ଚାଲିଛି।
ଆରତି, ଆରତି, ପ୍ଲିଜ ମୋ କଥା ମାନ। ବହୁତ ରାତି ହେଲାଣି, ଆମର ଯାହା ବି କଥା ହେବାର ଅଛି ଆମେ କାଲି ସକାଳେ ଘରେ କଥା ହେବା। ତୁ ଏତେ ରାତିରେ ଘର ଛାଡ଼ି ଯିବାଟା ମତେ ଠିକ ଲାଗୁନି, ପ୍ଲିଜ ରହିଯା।
ଇଲୋ ହେଇବା, ହେ ଇଏ ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ କଥାଟା ଆସି ଏତେ ବାଟରେ ପହଞ୍ଚିଗଲାଣି। ହେଁ, ଏ ମୁଁ କଥାଟାକୁ ହାଲକାରେ ନଉଥିଲି, ଆରତି ଘର ଛାଡ଼ି ଯିବାକୁ ବାହାରିଲାଣି। ଇଏ ଆରତି, ତୋର କୁଆଡ଼େ ଯିବା ଦରକାର ନାହିଁ, ତୁ ମୋ ସାଙ୍ଗରେ ମୋ ଘରକୁ ଚାଲ। ତୁ ମତେ ପସନ୍ଦ କରେ କି ନ କରେ, ମୁଁ ତତେ ଏବେ ବି ମୋ ଝିଅ ବୋଲି ମାନେ। ଚାଲ ଚାଲ, ତୁ ମୋ ସାଙ୍ଗେ ଘରକୁ ଚାଲ ଚାଲ।
ଆକାଶ ଭାଇ, ଭୂମି ଭାଉଜ ଯାହା କରନ୍ତୁ ମୋର କିଛି ଫରକ ପଡ଼ିବନି, କାହିଁକି ନା ମୁଁ ତମକୁ ଏ ଘରୁ ଟାଟା ବାଏ ବାଏ କରିଦେଇଛି। ତମେ ଯଦି ଯିବାକୁ ଚାହୁଁଛ ତାହେଲେ ଯାଅ, କିନ୍ତୁ ମୋ ରୁମକୁ ଆସିବନି।
ଭୂମିଅପା, ତମେ ମତେ ଏବେ କହୁଥିଲ ନା ଏତେ ରାତିରେ ମୋର ବାହାରକୁ ଯିବାଟା ଠିକ୍ ହବନି, ସେଥିପାଇଁ ମୁଁ ମାଉସୀଙ୍କ ସାଙ୍ଗରେ ଯାଉଛି। ତମର ମୋ ପାଇଁ ଟେନସନ୍ ନେବା କିଛି ବି ଦରକାର ନାହିଁ।
ଆରତି, ତୁ ଆୟୁଷକୁ
ଭୂମିଅପା, ପ୍ଲିଜ୍, ମୁଁ ଆୟୁଷଙ୍କ ସହିତ ରହିବାକୁ ଚାହୁଁନି। ପ୍ଲିଜ୍ ତମେ ମତେ ବାଧ୍ୟ କରନି। ଚାଲ ମାଉସୀ।
ଥାଉ ଥାଉ, ମୁଁ ନେଇଯାଉଛି।
କିଏ? କିଏ? ଇଏ ତ ସେଇ ପିଲା ଆମେ ଯାହାକୁ ଖୋଜୁଥିଲୁ, ହେଲେ ଆକୁ ଛୁରୀ କିଏ ମାରିଲା? ହେ ଭଗବାନ, ଇଏ ତ ଲାଗୁଛି ମରିଯିବ। ମୁଁ ଏବେ କ'ଣ କରିବି?
ତମେ ଆକୁ ମାରିଦେଲ? ସବୁ ଲୋକ ଆସିଗଲେ କି?
ଲାଗୁଛି ସବୁ ଲୋକ ଆସିଯାଇଛନ୍ତି। ଠିକ୍ ଅଛି, ଫରେନ୍ସିକ୍ ରିପୋର୍ଟ ବି ଆସିଯାଇଛି। ଯେଉଁ ପିଲାର ଡେଥ୍ ହେଇଥିଲା ତା ପୋଷ୍ଟମର୍ଟମ ରିପୋର୍ଟରୁ ଯାହା ଜଣାପଡ଼ୁଛି, ସେ ପିଲାର ଛାତିରେ ଛୁରୀ ଭୁଷା ହେଇଛି, ଯେଉଁଥିପାଇଁ ତାର ଡେଥ୍ ହେଇଛି। କ୍ରାଇମ୍ ସିନ୍ରୁ ଯେଉଁ ଛୁରୀ ଜବତ ହେଇଛି, ସେଥିରେ ଆୟୁଷ ରାଉତରାୟଙ୍କର ଫିଙ୍ଗର ପ୍ରିଣ୍ଟ ରହିଛି। ଏଥିରୁ ପ୍ରମାଣ ହେଉଛି ଯେ ଆୟୁଷ ରାଉତରାୟ ହିଁ ସେ ପିଲାକୁ ମର୍ଡର କରିଛନ୍ତି।
ନା, ମୋ ପୁଅ ଏମିତି କେବେ ବି କରିପାରିବନି। ସେ କେବେ ବି କାହା ଜୀବନ ନେଇପାରିବନି।
ନାଇଁ ସାର୍, ମୋ ଭାଇ କିଛି ବି ଭୁଲ କରିନି।
ଏ ଚୁପ୍ କର। ତମେ କ'ଣ କହୁଛ? ଏ ରିପୋର୍ଟ ସବୁ ମିଛ?
ହେଇପାରେ, ମତେ କିଏ ଜଣେ ଫସେଇବା ପାଇଁ ପ୍ଲାନ୍ କରିଥିବ।
ତାମାନେ ତମେମାନେ ଓଲଟା ଆମ ଉପରେ ଦୋଷ ଲଦୁଛ। କନେଷ୍ଟବଳ, ୟାକୁ ଲକ ଭିତରକୁ ନେଇଯାଅ।
ସାର୍, ସାର୍, ମୋ ଭାଇର କିଛି ବି ଭୁଲ ନାହିଁ ସାର୍।
ଛାଡ଼ି ଦିଅନ୍ତୁ ମୋ ପୁଅକୁ, ମୋ ପୁଅ କେବେ ବି ଏ କାମ କରିନଥିବ।
ପ୍ଲିଜ୍ ସାର୍, ତାକୁ ଛାଡ଼ି ଦିଅନ୍ତୁ ସାର୍।
ମୋର କିଛି ଦୋଷ ନାହିଁ।
ସାର୍, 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 ମୋ ପୁଅକୁ ଛାଡ଼ି ଦିଅନ୍ତୁ ସାର୍, ସେ କେବେ ବି ଏ କାମ କରିନଥିବ।
ହଁ ସାର୍, ଆୟୁଷ ଭାଇକି ଛାଡ଼ି ଦିଅନ୍ତୁ ସାର୍। ମୋ କଥା ବିଶ୍ୱାସ କରନ୍ତୁ, ମୁଁ ମର୍ଡର କରିନି।
ସାର୍, ମୋ ଭାଇକୁ ଛାଡ଼ି ଦିଅନ୍ତୁ ସାର୍, ପ୍ଲିଜ୍ ସାର୍।
ଏସବୁ ଆରତୀଙ୍କ ପାଇଁ ହେଇଛି। ତାଙ୍କ ପାଇଁ ଆଜି ମୁଁ ଏତେ ବଡ଼ ପ୍ରୋବ୍ଲେମରେ ଫସିଗଲି। ସାର୍, ମୋ କଥା ବିଶ୍ୱାସ କରନ୍ତୁ।
ଆୟୁଷ, ଆୟୁଷ,
ଭାଇ, ଭାଇ।
ଏବେ ତୁ ବୁଝିଗଲୁ ତ ଆରତୀ? ମୁଁ ତତେ ସେତେବେଳେ କହୁଥିଲି, ତୋ ଭଲ ପାଇଁ ହିଁ କହୁଥିଲି, ସେ ଘରକୁ ଯାଆନା, କିନ୍ତୁ ତୁ ମୋ କଥା ମାନିଲୁନି। ଏବେ କ'ଣ ହେଲା? ନାଇଁ ନାଇଁ, କ'ଣ ହେଲା? ସେ ଘର ଲୋକଙ୍କର ଏତେ ଦିନ ଧରି ତୁ ଏତେ ସେବା କଲା ପରେ ବି ତତେ କିଛି ମିଳିଲାନି, ଓଲଟି କଥା ଆସି ଡିଭୋର୍ସରେ ପହଞ୍ଚିଲାଣି।
ନାଇଁ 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 ନାଇଁ, ଏସବୁ ଯାହା ବି ହେଲା କିଛି ଠିକ ହେଲାନି। କିନ୍ତୁ ସତରେ ଆରତୀ ସହିତ ଅନ୍ୟାୟ ହେଇଛି, ବହୁତ ବଡ଼ ଅନ୍ୟାୟ ହେଇଛି। ଆରେ ସମସ୍ତଙ୍କର ସେଲ୍ଫ ରେସ୍ପେକ୍ଟ ଥାଏ, ଆଉ ସେଇ ସେଲ୍ଫ ରେସ୍ପେକ୍ଟକୁ ଯଦି ଜଣେ ନିଜ ପାଦରେ ଦଳି ଦେବାକୁ ଚେଷ୍ଟା କରେ, ତାହେଲେ ସେଇ ଜାଗାରେ ମୁହଁ ଖୋଲି କହିବା ଦରକାର। ଏମିତି ସହିଲେ ଜମା ବି ଭଲ ନୁହେଁ।
ହଁ ହଁ ହଁ, ଏକଦମ ଠିକ କଥା ଏଇଟା। ଏ ଆରତୀ, ବୁଝିଲୁ, ଏଥର ତୁ ଜମା ମୁଣ୍ଡ ନୁଆଇବୁନି। ହେଁ କି ସେମାନେ ତୋ ସହିତ କ'ଣ ସମାଧାନ କରିବା କଥା ହେଲେ ତୁ କିଛି ସମାଧାନ ବିଷୟରେ କଥା ହବୁନି। କାଲି ସକାଳ ହଉ ହଉ ଓକିଲ ପାଖକୁ ଯାଇ ଡିଭୋର୍ସ କାଗଜ ତୁ ରେଡି କରିଦେବୁ, ହେଲା? ଯେମିତି ଦିଅ ସେମିତି ପୂଜା ମିଳିବା ଦରକାର, ଆଉ କ'ଣ ନୁହଁ କ'ଣ?
ଆଉ ନୁହେଁ ତ କ'ଣ, ତାଙ୍କ ସହିତ କଥା ହେଇକି କ'ଣ ଲାଭ?
ଏ ଆରତୀ, ଦେଖେ ମା, ତୁ ବେଶୀ ଚିନ୍ତା କରନା। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ସେ କଥା କ'ଣ କି ଯେତେ ଚିନ୍ତା କରିବୁ ସେତେ ଦ୍ୱନ୍ଦ୍ୱରେ ପଡ଼ିବୁ।
ହଁ, ତୁ ସିଧା ସିଧା ସେ ଯୋଉ ଡିଭୋର୍ସ ପେପରରେ ଦସ୍ତଖତ କରିବୁ ବୋଲି କହିଦେବୁ, ଆଉ କ'ଣ? ଇଏ ରଶ୍ମି, ଏ ଆକାଶ ଭୂମି ଯଦି ବି ସେ ଆୟୁଷକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରି ଦିଅନ୍ତି, ତାହେଲେ ବି ତୋର ଟେନସନ୍ ନେବା ଦରକାର ନାହିଁ। କାହିଁକି ନା ଆରତୀକୁ ଅଲଗା କରି ଆମେ ରାଉତରାୟ ପରିବାରର ଗୋଟେ ଡେଣା କାଟିଦେବା। ଆଉ ତୁ ତ ଜାଣିଛୁ, ସମ୍ପର୍କ ଥରେ ଭାଙ୍ଗିଲେ ଏତେ ସହଜରେ ଆଉ ଯୋଡ଼ି ହୁଏନି। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ।
ମୋତେ ଏ ଘରକୁ ଭଲସେ ଚେକ୍ କରିବାକୁ ପଡ଼ିବ। ହୁଏତ ଏଠୁ ମୋତେ ଏମିତି କିଛି ଜିନିଷ ମିଳିଯାଏ ଯାହାକୁ ନେଇ ମୁଁ ପ୍ରମାଣ କରିପାରିବି ଯେ ଆୟୁଷଙ୍କ ଛଡ଼ା ଏଠୁକୁ ଆଉ କିଏ ଆସିଥିଲେ। ଏଇଟା ତ ଗୋଟେ ଡାଇମଣ୍ଡ ରିଙ୍ଗ ଭଳି ଲାଗୁଛି। ଯଦି ମୁଁ ଜାଣିଯାଏ ଏ ଡାଇମଣ୍ଡ ରିଙ୍ଗଟା କାହାର, ତାହେଲେ ମୋତେ ଏ ପ୍ରୋବ୍ଲେମ୍ ସଲ୍ଭ କରିବାକୁ ସହଜ ହେଇଯିବ।
ଆଜି ଆୟୁଷର ମନପସନ୍ଦ ଖାଇବା ତିଆରି ହବ।
ନା ମା, ଆଜି ନୁହଁ। ଆରତି ଯେଉଁଦିନ ଆମ ଘରକୁ ଆସିବ ସେଦିନ ଆରତି ଆଉ ଆୟୁଷ ଦି ଜଣଙ୍କର ମନପସନ୍ଦର ଖାଇବା ହେବ।
କ'ଣ ହେଲା ଆୟୁଷ, ତୁ ମୁହଁ କାହିଁ ଶୁଖେଇଦେଲୁ? ଆରତି ତ ସ୍ତ୍ରୀ, ତାଙ୍କ ସହ ଯାହା ବି ରାଗ ରୁଷା ଅଛି ସବୁ ସଲ୍ଭ କର। ତମେ ଦୁଇ ଜଣ ସବୁବେଳେ ଛୋଟ ଛୋଟ କଥାକୁ ନେଇକି ନିଜ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛ। ବହୁତ ହେଇଗଲା ଏସବୁ, ଆଉ ଏସବୁ ଜମା ବି ଚଳିବନି ଆୟୁଷ। ତମ ଦୁଇ ଜଣଙ୍କୁ ଝଗଡ଼ା ବନ୍ଦ କରି କାମ ଷ୍ଟାର୍ଟ କରିବାକୁ ପଡ଼ିବ। ଆଉ ହଁ, ତମେ ଦୁଇ ଜଣ ମିଶିକି କାମ କରିବ, କାମରେ ଯେମିତି କିଛି ବି ଭୁଲ ନ ହୁଏ, ବୁଝିଲୁ?
ଭାଇ ମୁଁ
ଏଇ ତ ଭାଉଜ।
ଆରତି, ତ ଆସିଗଲୁ। ତୋ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ଆୟୁଷଙ୍କ ଉପରେ ଯେଉଁ ମର୍ଡର ଚାର୍ଜ ଲାଗିଥିଲା ସେଇଟା କ୍ଲିଅର ହେଇଯାଇଛି। ସେ ନିର୍ଦ୍ଦୋଷ ବୋଲି ପ୍ରମାଣ ହେଇଯାଇଛନ୍ତି। ସେ ଏବେ ଫ୍ରି।
ମୁଁ ବି ଆୟୁଷକୁ ଫ୍ରି କରିବାକୁ ଆସିଛି।
ମାନେ?
ମୋ କହିବା ମାନେ ହେଲା, ମୁଁ ଡିଭୋର୍ସ ପେପରରେ ସାଇନ୍ କରିଦେଇଛି।